ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। କରୋନା କଟକଣାରେ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ପିଲାଙ୍କ ପାଠପଢ଼ା କ୍ଷତିକୁ ଭରଣା କରିବାକୁ ଉଦ୍ୟମ ଜାରି ରହିଛି। ଛୁଟିଦିନକୁ ହ୍ରାସ କରି ରାଜ୍ୟବ୍ୟାପୀ ସ୍କୁଲରେ ଚାଲିଛି ଲର୍ଣ୍ଣିଂ ରିକଭରି ପ୍ଲାନ୍। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ୍ୟକ୍ରମ ସରିବା ନେଇ ଉଠିଛି ପ୍ରଶ୍ନ। ସମସ୍ୟାର ସମାଧାନ ପାଇଁ ସ୍କୁଲ ସମୟକୁ ବୃଦ୍ଧି କରି 9ଟା ପରିବର୍ତ୍ତେ 10ଟା କରିବାକୁ ହୋଇଛି ଦାବି। ଏନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ପିଲାଙ୍କ ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା କରିବା ଏବଂ ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ନିଆଯାଇଛି ପଦକ୍ଷେପ। ସକାଳୁଆ ସ୍କୁଲ ସହିତ ଚାରୋଟି ବିଷୟରେ ସ୍ୱତନ୍ତ୍ର ପୁସ୍ତିକା ଜରିଆରେ ଚାଲିଛି ପୂର୍ବ ବର୍ଷର ପାଠପଢ଼ା। ସକାଳ 6ଟା ଠାରୁ 9ଟା ପର୍ଯ୍ୟନ୍ତ ରହିଛି ସ୍କୁଲ ସମୟ। ତେବେ କାର୍ଯ୍ୟ ଦିବସ ରହିଛି ମାତ୍ର 27 ଦିନ। ସେଥିମଧ୍ୟରୁ ପୁଣି ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା 2 ଦିନ ଛୁଟି ଘୋଷଣା ପରେ ଏହି କାର୍ଯ୍ୟ ଦିବସ 25କୁ ହ୍ରାସ ପାଇଛି। ସକାଳ 6ଟା ସମୟରେ ସ୍କୁଲ ଆରମ୍ଭ ହେଉଥିବା ବେଳେ ପିଲାଙ୍କୁ ଆସିବା କଷ୍ଟକର ହେଉଛି। ସେହିପରି ନିର୍ଦ୍ଧାରିତ ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ଓ ଉପସ୍ଥାନ ଗ୍ରହଣରେ ସମୟ ଯାଉଛି। ଫଳରେ ତରବରିଆ ଭାବେ ଶିକ୍ଷାଦାନ ହେଉଥିବା ବେଳେ ପିଲାଙ୍କ ଉପରେ ଚାପ ବଢୁଛି। ତେଣୁ ନିର୍ଦ୍ଧାରିତ ସମୟରେ କୋର୍ସ ସରିବା ନେଇ ଉଠିଛି ପ୍ରଶ୍ନ। ସେପଟେ ଇତିମଧ୍ୟରେ ପାଣିପାଗର ମଧ୍ୟ ପରିବର୍ତ୍ତନ ଘଟୁଛି। ଏସବୁକୁ ଦୃଷ୍ଟିରେ ରଖି ସ୍କୁଲ ସମୟକୁ 9ଟା ପରିବର୍ତ୍ତେ 10ଟା ପର୍ଯ୍ୟନ୍ତ ଘଣ୍ଟାଏ ବଢ଼ାଇବାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି।
ଅଧିକା ସମୟ ଟିକେ ଯଦି ଦିଆଯିବ, ତାହେଲେ ପିଲାମାନଙ୍କ ଭିତରେ ମଧ୍ୟ ଯେଉଁ ପାଠପଢ଼ାର ଯେଉଁ ଅଛି ବ୍ୟାଘାତ ଘଟିଛି, ତେଣୁ ଟିକେ କୋର୍ସ ମଧ୍ୟ କମ୍ପ୍ଲିଟ୍ ହେଇପାରିବ ଏବଂ ପିଲାମାନେ ମଧ୍ୟ ତାଙ୍କର କୋର୍ସ ଯଦି ସାରିବେ, ତାହେଲେ ଏକାଡେମିକ୍ ଯେଉଁ କ୍ୟାରିୟରଟା ତାଙ୍କର ବିଶେଷ କରି କମ୍ପେନସେଟ୍ ହେଇପାରିବ।
ରାଜ୍ୟ ସରକାରଙ୍କ ସକାଳୁଆ ସ୍କୁଲ ଏବଂ ଲର୍ଣ୍ଣିଂ ରିକଭରି ପ୍ଲାନ୍ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ। ମେ 2 ତାରିଖରୁ ଯଦିଓ ପାଠପଢ଼ା ଆରମ୍ଭ ହେଉଛି, ତେବେ ମାଟ୍ରିକ ପରୀକ୍ଷା ଯୋଗୁଁ ବିଭିନ୍ନ ସ୍କୁଲରେ ସପ୍ତାହ ବିଳମ୍ବିତ, ଅର୍ଥାତ୍ 9 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଛି। ତଥାପି ଜୁନ୍ 4 ତାରିଖ ସୁଦ୍ଧା ନିର୍ଦ୍ଧାରିତ ସମୟରେ ପାଠ୍ୟକ୍ରମ ଶେଷ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏହାରି ଭିତରେ ପିଲାଙ୍କର କରାଯିବ ପରୀକ୍ଷା। ସ୍କୁଲ ଅବଧି ବୃଦ୍ଧି ହେଲେ ଉଭୟ ଶିକ୍ଷକ ଏବଂ ପିଲାଙ୍କ ପାଇଁ ଭଲ ହେବ। ତେବେ ଏନେଇ ନିଷ୍ପତ୍ତି ସରକାରଙ୍କ ବୋଲି ମତ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ରିକଭରି ପ୍ଲାନ୍ଟା ତ ସ୍ପେସିଫିକାଲି ଏଇ ସେସନ୍ ପାଇଁକି ହେଇଛି, ଯେହେତୁ 2 ବର୍ଷ ପିଲାମାନେ କୋଭିଡ଼ ଯୋଗୁରୁ ଟିକେ ତାଙ୍କର ଲର୍ଣ୍ଣିଂ ଗ୍ୟାପ୍ଟା ସୃଷ୍ଟି ହେଇଛି, ସେଇ ପାଇଁକି ରିକଭରି ପ୍ଲାନ୍ଟା ଏଇ ସେସନ୍ର ଇମ୍ପ୍ଲିମେଣ୍ଟ ହେଉଛି। ସିଲେବସ୍ ତ ତାଙ୍କର ଯେଉଁ ମେନ୍ ପାଠପଢ଼ା ଯେଉଁଟା ବହିର ଅଛି, ସେଟା ତ ଏବେ ଆରମ୍ଭ ହେଇନି। ଆମେ ପୁରା ଯେଉଁ ତାଙ୍କର ପୁରୁଣା ପାଠଟାକୁ ନେଇକି ଚାଲିଛୁ।
ଯେଉଁ ଲର୍ଣ୍ଣିଂ ଲସ୍ ଅଫ୍ କଥା କୁହାଗଲା, ସବୁ ପିଲାଙ୍କର ଲର୍ଣ୍ଣିଂ ଲସ୍ ହେଇନି। ଯେଉଁ ପିଲାମାନଙ୍କର ସେମାନେ ପାଠ ପଢ଼ୁଥିଲେ କୌଣସି କୌଣସି ମାଧ୍ୟମରେ, ସେମାନେ ତାଙ୍କର ଅଭିଭାବକ ଦେଖୁଛନ୍ତି ଯେ ପୁରୁଣା ପାଠରେ ଯାଇକି ମୋ ପିଲା କାହିଁ ଘାଣ୍ଟି ହେବ, ବରଂ ପରବର୍ତ୍ତୀ ତାର ପ୍ରସ୍ପେକ୍ଟିଭ ଲର୍ଣ୍ଣିଂ କରୁ, ପରବର୍ତ୍ତୀ ପାଠ ପଢ଼ୁ। ତେଣୁ ଏଇଟା ମଧ୍ୟ ଗୋଟିଏ କାରଣ ଯେ ପିଲାମାନେ ସ୍କୁଲକୁ ନ ଆସିବାର।
ସ୍କୁଲର ପାଠପଢ଼ା ଅବଧି ବୃଦ୍ଧି ହେଲେ ପିଲାଙ୍କ ସମେତ ଶିକ୍ଷକମାନେ ଚାପମୁକ୍ତ ହୋଇପାରିବେ। ଏନେଇ ଶିଶୁ ଅଧିକାର ଆୟୋଗଙ୍କ ସୁପାରିଶକୁ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।